ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସରେ ଆପଣମାନଙ୍କୁ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ପୁରା ଜବରଦସ୍ତ ଚାଲିଥିବ। ତ RI, ARI, ଅମିନ ଆଉ SFS, forest guard ପାଇଁ ଆପଣମାନେ ଜୋରସୋରରେ ଲାଗିଯାଇଥିବେ। ତ ଦେଖନ୍ତୁ, ସେଥିପାଇଁ ଆମେ ଗୋଟେ କାଲି, ଗତକାଲି ଆମେ ଗୋଟେ କ୍ଲାସ୍ର ନେଇକି ଆସିଥିଲୁ, କ୍ଲାସ୍ କନସେପ୍ଟ ନେଇକି ଆସିଥିଲୁ, ଯେଉଁଥିରେ କି ସମାସ, ଯାହା ନାଁ ହେଉଛି ସମାସ, ତା'ର କନସେପ୍ଟ ଡିସ୍କସ୍ କରିଥିଲେ। ଆଜି ତା'ର MCQ discuss କରିବା, ଠିକ୍ ଅଛି? MCQ 50 MCQ, 50 MCQ discuss କରିବା। ବହୁତ ହି ସର୍ଟଲି ଦେଖିବା ଆଉ ପୁରା କ୍ଲିଅରଲି ବୁଝିକି ଦେଖିବା, ଠିକ୍ ଅଛି? ବହୁତ ହି ମିନିମମ୍ ଟାଇମ୍ରେ ଆମେ ସବୁଗୁଡ଼ିକ ରିଭାଇଜ୍ କରିଦେବା, ଦେଖିନେବା, ଠିକ୍ ଅଛି, ବୁଝିନେବା। ତ ଚାଲନ୍ତୁ ଦେଖିବା, ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେ କ୍ଲାସ୍ଟିକୁ ଦେଖିଦେବା। ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଯଦି OSSSC, OSSC ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଠିକ୍ ଅଛି? ରଖିଦେଇଥାନ୍ତୁ, ଯାହାଫଳରେ କି ସବୁ କ୍ଲାସ୍ର ନୋଟିଫିକେସନ୍ ଆଉ କ୍ଲାସ୍ର ଅପଡ଼େଟ୍ ଗୁଡ଼ିକ ଆଉ ଯେତେ ବି ଜବ୍ ଅପଡ଼େଟ୍ ଗୁଡ଼ିକ ସବୁ ପାଇପାରିବେ, ଠିକ୍ ଅଛି? ଆଉ କ୍ଲାସ୍ଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଠିକ୍ ଅଛି? ନିହାତି ଗୋଟେ ଲାଇକ୍ କରିବେ। ଦେଖିବା ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଥିଲା ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାରେ, ଯେଉଁ ଏକ ପଦ କରିବାର ନିୟମକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି ରେ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ, ଦୁଇଟା ପଦକୁ ଯୋଡ଼ିକି ଗୋଟେ ପଦ କଲେ ଆମେ ତାକୁ କ'ଣ କହିବା? ଗୋଟେ ମିନିମାଇଜ୍ କରିକି ଗୋଟେ ପଦ କଲେ ତାକୁ କ'ଣ କହିବା? ସମାସ କହିବା। ସମାସ କହିବା ନା? ଦେଖିବା ଆଗକୁ। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଆମର ସମାସ କରିବା ଫଳରେ ଆମର ବାକ୍ୟର କି ପରିବର୍ତ୍ତନ ଘଟେ ରେ? କି ପରିବର୍ତ୍ତନ ଘଟେ? ଅପସନ୍ ନମ୍ବର କ କହିଲା ବାକ୍ୟ ସଂକ୍ଷିପ୍ତ ହୁଏ। ସଂକ୍ଷିପ୍ତ ତ ହୁଏ, ଆମେ ମାନୁଛୁ ସଂକ୍ଷିପ୍ତ ହୁଏ, ଛୋଟ ହେଇଯାଏ ନା। ବାକ୍ୟ ତ୍ରୁଟି ଶୂନ୍ୟ ରୁହେ। ବାକ୍ୟ ଦୀର୍ଘ ହୁଏ। ଦୀର୍ଘ ତ ହୁଏ ନାହିଁ, ତ୍ରୁଟି ଶୂନ୍ୟ ସେମିତି କିଛି ନାହିଁ। ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ, ଠିକ୍ ଅଛି? ଖାଲି ସଂକ୍ଷିପ୍ତ ମାରିଲେ ହେବନି, ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ, ଶୁଣିବାକୁ ମଧୁର ହୁଏ, ଠିକ୍ ଅଛି? Option number D is the correct answer. ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାକୁ ଆମେ କ'ଣ କୁହନ୍ତି? ପଦଗୁଡ଼ିକ ମିଳିତ ହୋଇ ଯେଉଁ ପଦଟିକୁ ସୃଷ୍ଟି କରନ୍ତି, ତାକୁ ଆମେ କ'ଣ କହିବା? ସମସ୍ତ ପଦ କହିବା ନା? ସମସ୍ତ ପଦ, ଠିକ୍ ଅଛି। ଆଗକୁ ଦେଖିବା। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାକୁ ଆମେ କ'ଣ କହିବା? ଯେଉଁ ପଦ ଗୁଡ଼ିକ ମିଶି, ଦେଖନ୍ତୁ, ନୀଳ ଅଟେ କଇଁ, ନୀଳ ଆଉ ଅଟେ ଆଉ କଇଁ, ଏଇ ଯେଉଁ ତିନିଟା ମିଶିଲା ପରେ, ଏଇ ଯେଉଁ ତିନିଟା ମିଶିଲା ପରେ ଗୋଟେ ସମସ୍ତ ପଦ ହେଉଛି ନା? ତ ଏଇ ଯେଉଁ ତିନିଟାକୁ ଆମେ କ'ଣ କହିବା? ଏଇ ତିନିଟାକୁ ଆମେ କ'ଣ କହିବା? କ'ଣ କହିବା? ସମସ୍ୟ ମାନ ପଦ କହିବା। କ'ଣ କହିବା ନା? ସମସ୍ୟ ମାନ ପଦ କହିବା। ଆଗକୁ ଦେଖିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ଆମେ କ'ଣ କହିବା? ତାକୁ କେଉଁ ବାକ୍ୟ କହିବା? ବିଗ୍ରହ ବାକ୍ୟ ବା ଆମର କେଉଁ ବାକ୍ୟ କହିବା? ବ୍ୟାସ ବାକ୍ୟ କହିବା, ଠିକ୍ ଅଛି? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହିବା। ଆଗକୁ ଦେଖିବା। ରାମ ଓ ଶ୍ୟାମ, ରାମ ଓ ଶ୍ୟାମ ପଚାରିଛି। ଏଥିରେ ରାମ ଶ୍ୟାମଟି କି ପଦ? କି ପଦ ଏଇଟା? ରାମ ଗୋଟେ ଆଉ ଗୋଟେ ଶ୍ୟାମ ଗୋଟେ, କି ପଦ ଏଇଟା? କି ପଦ? ଏ ଯେଉଁ ରାମ ଶ୍ୟାମ ହେଲା, ଇକ୍ୱାଲ୍ ଟୁ ଦେଇଛି, ଏଟା ଦେଖନ୍ତୁ, ଏଟା ନୁହଁ, ଏଇଟାକୁ ଆମେ କି ପଦ କହିବା? ରାମ ଶ୍ୟାମ, ଏଟା ସମସ୍ତ ପଦ, ସବୁ ମିଶିକି ହେଉଛି ସମସ୍ତ ପଦ। ଆଉ ଏଇ ଯେଉଁ ଦୁଇଟା ରହିଲା, ରାମ ଓ ଶ୍ୟାମ, ଏଇଟା କ'ଣ? ସମସ୍ୟ ମାନ ପଦ ଗୋଟେ ଗୋଟେ, ଠିକ୍ ଅଛି? ସମସ୍ୟ ମାନ କହିବା, ଠିକ୍ ଅଛି। ଆଗକୁ ଦେଖିବା। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ ଆମେ କି ସମାସ କହିବା? କି ସମାସ ତାକୁ କହିବା? ଦ୍ୱିତୀୟ ଠାରୁ ସପ୍ତମୀ ମନେ ଅଛି ନା? ଦ୍ୱିତୀୟ ଠାରୁ ସପ୍ତମୀ ଆମର ବିଭକ୍ତି ଲୋପ ହେବ। ବିଭକ୍ତି ସହିତ କାରବାର କେଉଁଥିରେ, କେଉଁ ସମାସରେ? ତତ୍ପୁରୁଷ ସମାସର। ତତ୍ପୁରୁଷ ସମାସରେ ଅନଲି ବିଭକ୍ତିର ଚିହ୍ନ ଲୋପ ପାଇଥାଏ, ସମସ୍ତେ ଜାଣିଛନ୍ତି। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱଟା କ'ଣ? ଦ୍ୱନ୍ଦ୍ୱ ଓ ଲାଗିଥିବ। ଦୁଇଟାରୁ ଅଧିକା ପଦ ଯଦି ଓ ଦ୍ୱାରା ଯୋଡ଼ା ହେଇଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଦ୍ୱନ୍ଦ୍ୱ କହିବା। କର୍ମଧାରୟ ଆମର କ'ଣ? କର୍ମଧାରୟ ଆମର ବିଶେଷ୍ୟ ଓ ବିଶେଷଣର ଯେଉଁ ସମାସ ହେଇଥାଏ, ତାକୁ ଆମେ କର୍ମଧାରୟ କହିବା। ଅବ୍ୟୟୀଭାବ, ଅବ୍ୟୟ ମାନେ ଅବ୍ୟୟ ଯଦି ପ୍ରଥମେ ଲାଗିଥାଏ, ତାହେଲେ ଆମର ଅବ୍ୟୟୀଭାବ ହେବ, ଠିକ୍ ଅଛି? ଅବ୍ୟୟର ଯଦି ପ୍ରାଧାନ୍ୟ ଥିବ, ଅବ୍ୟୟ ଯଦି ପ୍ରଥମେ ଲାଗିଥିବ, ତାକୁ ଆମେ କ'ଣ କହିବା? ଅବ୍ୟୟୀଭାବ କହିବା, ଠିକ୍ ଅଛି? ଦେଖନ୍ତୁ, ରାଜପୁତ୍ର, ଆମର ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ର କ'ଣ ହେବ ଏହାର ବ୍ୟାସବାକ୍ୟ?
ରାଜା ଓ ପୁତ୍ର ତ ହେବ ନାହିଁ, ରାଜାଙ୍କ ପୁତ୍ର ନୁହଁ, ରାଜାଙ୍କ ପରିପୁତ୍ର ନୁହଁ, ସରି, ରାଜାଙ୍କ ପୁତ୍ର ହେବ ଏଇଟା। ଆନ୍ସର୍ଟା ହେଉଛି ରାଜାଙ୍କ ପୁତ୍ର, ରାଜପୁତ୍ର। ଯେ ରାଜା ସେ ପୁତ୍ର ତ ନୁହଁ। ଠିକ୍ ଅଛି, ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ରାଜାଙ୍କ ପୁତ୍ର। ଠିକ୍ ଅଛି, ଆଗକୁ ଦେଖିବା। ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ କ'ଣ କୁହନ୍ତି? ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି ରେ? ପୂର୍ବରୁ ମାନେ ଉପପଦ। ଠିକ୍ ଅଛି, କ'ଣ ନା ଉପପଦ ନା ଉପପଦ। ଦେଖନ୍ତୁ, କ'ଣ ଗୋଟେ ଏକ୍ଜାମ୍ପଲ୍ ନେବା। ଘର ଭଙ୍ଗା, ଏଠି କ'ଣ ଉପପଦ କେଉଁଟା ରହିଲା? ଘର ରହିଲା ନା, ଘର, ଘର ଭଙ୍ଗା। ଠିକ୍ ଅଛି, ବୁଝିପାରୁଥିବେ I Hope. ହଂସର ଡିମ୍ବ, ଦେଖନ୍ତୁ, ହଂସର ଡିମ୍ବ କ'ଣ ହେବ ରେ? ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସର ଡିମ୍ବ, ହଂସର ଡିମ୍ବ ଏଟା ମାରିବେ ନାହିଁ ଭୁଲ। ହଂସ ଦେଇଥିବା ଡିମ୍ବ, ହଂସ ପାଇଥିବା ଡିମ୍ବ ନୁହଁ, ହଂସୀର ଡିମ୍ବ ହେବ। ଠିକ୍ ଅଛି, ଏଟା ହେଉଛି ଫିମେଲ୍ ଭର୍ଜନ ହେବ, ଫିମେଲ୍। ଠିକ୍ ଅଛି, ହଂସୀର ଡିମ୍ବ, ହଂସ କ'ଣ ଡିମ୍ବ ଦିଏ? ହଂସୀ, ହଂସୀ। ଠିକ୍ ଅଛି, ହଂସୀର ଡିମ୍ବ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ଉପପଦ ସହିତ ପଚାରିଛି ନା, କ'ଣ ହେବ ତାହେଲେ? ଉପପଦ ତତ୍ପୁରୁଷ ହେବ, ଉପପଦ ତତ୍ପୁରୁଷ ହେବ। ମାରିକି ଯିବା, ଦେଖିବା, ଚାଲନ୍ତୁ ଆଗକୁ। ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୋପ ନ ହୋଇ, ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କୁହନ୍ତି? ଲୋପ ନ ହୋଇ, ଲୋପ ହେବନି ମାନେ ଅଲୁକ, ଅଲୁକ ନା। ଆଉ ଯେଉଁଟା ଲୋପ ହେବ, ଲୋପକୁ ଆମେ କ'ଣ କହିବା? ଲୁକ୍ କୁହନ୍ତି ନା। ଆଉ ଯେଉଁଟା ଲୋପ ହେଉନାହିଁ ତାହେଲେ ଆମେ ସେଇ ସମାସକୁ କ'ଣ କୁହନ୍ତି? ଅଲୁକ ସମାସ କୁହନ୍ତି, ଅଲୁକ ସମାସ। ଆଗକୁ ଦେଖିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହନ୍ତି? ବିଶେଷ୍ୟ ଆଉ ବିଶେଷଣ ପୂର୍ବରୁ ଆଲୋଚନା କରିଥିଲେ ଟିକେ ପୂର୍ବରୁ। ତ କ'ଣ ହେବ ରେ ଆମର? କର୍ମଧାରୟ ହେବ, କର୍ମଧାରୟ। ଅଲୱେଜ୍ ବିଶେଷଣ ଓ ବିଶେଷ୍ୟ ବା ବିଶେଷ୍ୟ ବିଶେଷ୍ୟ, ବିଶେଷଣ ଓ ବିଶେଷ୍ୟ ମନେ ରଖିଦେଇଥିବେ, ତ ସେଟା ଆମର ହେବ କର୍ମଧାରୟ ସମାସ। ଠିକ୍ ଅଛି, କର୍ମଧାରୟ ସମାସ। ଆଉ ଆମର ବହୁବ୍ରୀହି କ'ଣ ହେବ? ବହୁବ୍ରୀହି ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ ନା, ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱଟା କ'ଣ? ଓ ଦ୍ୱାରା ଯୋଡ଼ା ହେଇଥିବ, ଓ ଦ୍ୱାରା ଯୋଡ଼ା ହେଇଥିବ। ଆମର ଯେଉଁ ବିଶେଷ୍ୟ ପଦ ବା ପଦ ଗୁଡ଼ିକ ଓ ଦ୍ୱାରା ଯୋଡ଼ା ହେଇଥିବ ନା। ଯେମିତିକି ସ୍ୱାମୀ ଓ ସ୍ତ୍ରୀ କ'ଣ ହେବ? ଦମ୍ପତି, ଜାୟା ଓ ପତି। ଠିକ୍ ଅଛି, ଆଗକୁ ଦେଖିବା। କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଆମର କର୍ମଧାରୟ ସମାସ ଯେଉଁ ରହୁଛି, ଏକ୍ଜାମ୍ପଲ୍ ନେବା, ନୀଳ ଅଟେ କଇଁ ନା, ନୀଳ ଅଟେ କଇଁ କ'ଣ ହେବ? ନୀଳ କଇଁ ହେବ। ଦେଖନ୍ତୁ, ନୀଳ କଇଁ, ନୀଳ କଇଁ ହେଲା। ତାହେଲେ ଆମର ପ୍ରାଧାନ୍ୟ କେଉଁଟା ରହିଲା? କେଉଁଥିରେ ରହିଲା ଆମର? ନୀଳଟା ଆମର ରହିଲା ବିଶେଷଣ, ଗୋଟେ ବିଶେଷଣ, କାହିଁକିନା କଇଁର ବିଶେଷତାକୁ ଆମର ଦର୍ଶାଉଛି, ଏଇଟା କଇଁର ବିଶେଷତାକୁ ଦର୍ଶାଉଛି। ତାହେଲେ ଆଉ ଏଇଟା ହେଉଛି ବିଶେଷ୍ୟ। ତାହେଲେ ଆମର ବିଶେଷ୍ୟ ବିଶେଷଣ ମିଶିଲେ ଆମର କ'ଣ ହେବ? କର୍ମଧାରୟ ହେବ। ତ କର୍ମଧାରୟ ସମାସରେ ପଚାରିଛି ଆମର କାହାର କେଉଁ ପଦର ପ୍ରାଧାନ୍ୟ ରହିବ? କେଉଁଟା ରହିବ ରେ? କେଉଁଟା ରହିବ? ଅବଭିୟସଲି କଇଁର ରହିବ ନା, କଇଁ ବିଷୟରେ କୁହାହେଇଛି ନା, କଇଁର ପ୍ରାଧାନ୍ୟ ରହିବ ମାନେ ପରପଦ ରହିବ। ଠିକ୍ ଅଛି, ଉତ୍ତର ପଦ ବା ପରପଦ ରହିବ। ଆଗକୁ ଦେଖିବା। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? ଉପମା କୁହାଯାଏ। ଠିକ୍ ଅଛି, ଉପମା କୁହାଯାଏ। ତୁଳନା ନୁହଁ, ତୁଳନୀୟ ନୁହଁ, ଉପମେୟ ବି ନୁହଁ। ଦେଖନ୍ତୁ, ଯାହା ସହିତ ଉପମା ଦିଆଯାଏ, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ଉପମାନ କୁହନ୍ତି, ଉପମାନ। ଆଉ ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମେୟ। ମୁଖ ଚନ୍ଦ୍ର ପରି। ତ ଆମେ କାହାକୁ ତୁଳନା କରୁଛନ୍ତି? ମୁଖକୁ ତୁଳନା କରୁଛନ୍ତି। ମୁଖ ହେବ ଉପମେୟ, ଆଉ ଚନ୍ଦ୍ରକୁ, ଚନ୍ଦ୍ର କ'ଣ ହେବ ଆମର? ଉପମାନ। ଠିକ୍ ଅଛି, ଉପମାନ। ଆଗକୁ ଦେଖିବା। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି ଆମେ? ଉପମେୟ କୁହନ୍ତି, ଉପମେୟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ଯେଉଁ ସମାନ ଗୁଣଧର୍ମକୁ ଆମେ କ'ଣ କୁହନ୍ତି? ସମାନ ଗୁଣଧର୍ମକୁ କ'ଣ କୁହନ୍ତି? ସାଧାରଣ ଧର୍ମ କହିଥାଉ ନା, ସାଧାରଣ ଧର୍ମ। ମନେ ରଖିଥିବେ, ଏକୁ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆମର ଏକ୍ଜାମ୍ ଯେଉଁ RI, ARI, Amin, forest guard ଯେଉଁ ଆଉ ଫରେଷ୍ଟର, ସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି, ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ, ଉପମାନ ସହିତ ପଚାରିଛି ନା, କ'ଣ ହେବ? କ'ଣ ହେବ ନା ଉପମାନ କର୍ମଧାରୟ ହେବ। ଉପମାନ ସହିତ ଯଦି ପଚାରିছে, ତାହେଲେ ଉପମାନ କର୍ମଧାରୟ ହେବ। ସେଠି ଆମର ଉପମାନର ପ୍ରାଧାନ୍ୟ ରହିବ ଅଧିକା। ଠିକ୍ ଅଛି, ଉପମାନ ଆଗେ ରହିବ, ତାପରେ ଉପମେୟ ରହିବ। ଠିକ୍ ଅଛି, ତାପରେ ଉପମେୟ ପୂର୍ବପଦ ଆଉ ଉପମାନ ପରପଦ, ତାର ସମାସ ହେଲେ କ'ଣ ହେବ? ଉପମେୟ ପଚାରିଛି କହିଛି ନା, ଉପମେୟ କହିଛି ତ କ'ଣ ହେବ ନା ଉପମେୟ କର୍ମଧାରୟ ବା ଉପମିତ କର୍ମଧାରୟ ହେବ। ଠିକ୍ ଅଛି, ଉପମେୟ କର୍ମଧାରୟ ନହେଲେ ଉପମିତ କର୍ମଧାରୟ। ଆଗକୁ ଦେଖିବା। ଦେଖନ୍ତୁ, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟ ପଦଟି ଲୋପ ପାଏ। ଆମର ମଧ୍ୟ ପଦ ଯଦି ଲୋପ ପାଇଲା, ତାହେଲେ ଆମେ କ'ଣ କହିବା? ସିମ୍ପଲି ମଧ୍ୟ ପଦଲୋପୀ କର୍ମଧାରୟ କହିବା। କ୍ୱେଶ୍ଚନରେ ହିଁ, ଅପସନ୍ରେ ହିଁ ଆନ୍ସର୍ ଅଛି, ଖାଲି ଆପଣଙ୍କୁ ଦେଖିବାର ଅଛି। ଦେଖନ୍ତୁ, କଦାକାର, କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ? କଦାକାରର ବ୍ୟାସ ବାକ୍ୟ କ'ଣ ହେବ? କଦା ଅଟେ ଆକାର ତ ହେବ ନାହିଁ, କତ ଅଟେ ଆକାର ନୁହଁ, କୁତ୍ସିତ ଅଟେ ଆକାର। ଠିକ୍ ଅଛି, କଦା ଥିବା ଆକାର ନୁହଁ, କୁତ୍ସିତ ଅଟେ ଆକାର। ଆନ୍ସର୍ ହେବ ଅପସନ୍ ନମ୍ବର ସି। କାଠପୋଲ, କାଠପୋଲର ଆମର ବ୍ୟାସ ବାକ୍ୟ କ'ଣ ହେବ? କାଠପୋଲର ବ୍ୟାସ ବାକ୍ୟ କ'ଣ ହେବ ରେ? କାଠ ଓ ପୋଲ ତ ନୁହଁ, କାଠର ପୋଲ ନୁହଁ, କାଠ ତିଆରି ପୋଲ ହେବ। ଠିକ୍ ଅଛି, କାଠ ପାଇଁ ପୋଲ ତ ହେବ ନାହିଁ, କେବେ କେବେ ନାହିଁ, ଏଟା ଅସମ୍ଭବ। ଇଏ କାଠ ତିଆରି ପୋଲ ହେବ। ଠିକ୍ ଅଛି, ଆଗକୁ ଦେଖିବା। 24 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ। ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରତ୍ୟେକ ପଦର ବା ବିଶେଷର ପ୍ରାଧାନ୍ୟ ରହିବ। ରାମ ଓ ଶ୍ୟାମ, ଠିକ୍ ଅଛି, ଓ ଦ୍ୱାରା ଯୋଡ଼ା ହେଇଛି, ଦୁଇଟାର ପ୍ରାଧାନ୍ୟ ରହୁଛି, ସେଟା ଆମର କି ସମାସ ହେବ? ଦ୍ୱନ୍ଦ୍ୱ ସମାସ ହେବ, ଦ୍ୱନ୍ଦ୍ୱ ସମାସ ହେବ। ଜାୟା ଓ ପତି, ଜାୟାର ବି ଯେତିକି ପ୍ରାଧାନ୍ୟ ରହୁଛି, ପତିର ବି ସେମିତି ପ୍ରାଧାନ୍ୟ ରହୁଛି। ଠିକ୍ ଅଛି, ଦୁଇଟା ଉଭୟ ପଦର ପ୍ରାଧାନ୍ୟ ରହୁଛି, ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଠିକ୍ ଅଛି, ଦ୍ୱନ୍ଦ୍ୱ ସମାସ କହିବା। ଆଉ ଦିଗୁ ଆମର କ'ଣ? ସମାହାର ଅର୍ଥରେ ଦିଗୁ। କର୍ମଧାରୟ ଆମର ବିଶେଷ୍ୟ ବିଶେଷଣ, ବହୁବ୍ରୀହି ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ଠିକ୍ ଅଛି, ଆଗକୁ ଦେଖିବା। ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ଟିକେ ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ, ତାକୁ ଆମେ କ'ଣ କହିବା? ଦିଗୁ କହିବା। ସଂଖ୍ୟାବାଚକ ପୂର୍ବରୁ ଥାଇ, ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା, ଦଶ ଆନନର ସମାହାର ଦଶାନନ, ଷଡ଼ ଭୁଜର ସମାହାର ଷଡ଼ଭୁଜ, ସେମିତି। ଠିକ୍ ଅଛି, ସେଟା ଆମର କ'ଣ ହେବ? କେଉଁ ସମାସ ହେବ? ବହୁବ୍ରୀହି ସମାସ ହେବ ନା, ସରି, ଦିଗୁ ସମାସ ହେବ। ଠିକ୍ ଅଛି, ସମାହାର ଅର୍ଥରେ ଆମର କ'ଣ ହେବ? ଦିଗୁ ହେବ ନା, ଦିଗୁ। ଆଗକୁ ଦେଖିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କେଉଁ ସମାସ କହିବା? କେଉଁ ସମାସ କହିବା? ବହୁବ୍ରୀହି କହିବା। ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାସ ଆମର ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ, ତାକୁ ଆମେ କେଉଁ ସମାସ କହିବା? ଅବ୍ୟୟୀଭାବ କହିବା ନା, ଅବ୍ୟୟୀଭାବ। ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ ଆମେ କି ସମାସ କହିବା? ସମାସ ବାକ୍ୟ ଯଦି ନଥାଇ ତାର ବିଗ୍ରହ ବାକ୍ୟ କି ସମାସ ବାକ୍ୟ ହେଇପାରିବ ନାହିଁ, ତାକୁ ଆମେ କି ସମାସ କହିବା? ନିତ୍ୟ ସମାସ କହିବା। ଠିକ୍ ଅଛି, କ'ଣ କହିବା ନା ନିତ୍ୟ ସମାସ କହିବା। ଆଉ ଅଲଗା କିଛି ନନ୍ ତତ୍ପୁରୁଷ, ବହୁବ୍ରୀହି, ଦିଗୁ ୟାକୁ କିଛି ମାରିବେ ନାହିଁ। ଠିକ୍ ଅଛି, ରଙ୍ଗ ହେଇଯିବ। 29 ନମ୍ବର, ନିମ୍ନଲିଖିତ ସମସ୍ତ ପଦ ଭିତରୁ ଆମର କେଉଁଟି ଭିନ୍ନ? ୟା ଭିତରୁ କେଉଁଟା ଭିନ୍ନ ପଚାରିଛି। ଦେଖନ୍ତୁ, କେଉଁଟା ଭିନ୍ନ ହେବ? ଉପବନ ଅଛି, ବିପକ୍ଷ ଅଛି, ପ୍ରତିମୂର୍ତ୍ତି ଅଛି, କୃଷ୍ଣ ସର୍ପ ଅଛି। ଏଇ ଯେଉଁ କୃଷ୍ଣ ସର୍ପଟି ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ନିତ୍ୟ ସମାସ ହେବ ନା? ନିତ୍ୟ ସମାସ ହେବ। ତାହେଲେ ଏଟା ଅଲଗା ହେବ ଆମର, ଇଏ ହେବ ଆମର କ'ଣ? ଇଏ ଆମର କ'ଣ ହେବ? ଇଏ ଆମର କେଉଁ ସମାସ ହେବ କୁହନ୍ତୁ? ଏଇଟା କି ସମାସ ହେବ? ଏସବୁ କ'ଣ ଅବ୍ୟୟୀଭାବ ସମାସ ହେବ ନା? ଅବ୍ୟୟୀଭାବ ସମାସ ହେବ। ଦେଖନ୍ତୁ, ଅବ୍ୟୟୀଭାବ ସମାସ ହେବ। ତାହେଲେ ଚାଲନ୍ତୁ, ଆନ୍ସର୍ ଆମର କେଉଁଟା ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଦେଖି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ ପଦମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ ପଚାରିଛି। କେଉଁଟା ଭିନ୍ନରେ ଆମର କେଉଁଟା ଦେଇଛି? ଫୁଲ ଓ ଫଳ, ଏଇଟା ଦେଇଛି ପର ଓ ପର, ଆଉ ଦିବ୍ୟା ଓ ପୃଥିବୀ। ଏଇ ତିନିଟା ଏକା ଭଳିଆ ନା? ଏକା ନା? ଦେଖନ୍ତୁ, ଏଇ ତିନିଟା ଏକା ନା? ଓ ଲାଗି ଯୋଡ଼ା ହେଇଛି। ଏଇ ତିନିଟା ଓ ଲାଗି ଯୋଡ଼ା ହେଇଛି। ଏଇଟା ଆମର କେଉଁ ସମାସ ହେବ?
ଦ୍ୱନ୍ଦ୍ୱ ସମାସ ହେବ ଏଗୁଡ଼ାକ। ଆ ଗଙ୍ଗା ଗୋଦାବରୀ, ଏଇଟା ହେବ ଡିଫରେଣ୍ଟ। ଠିକ୍ ଅଛି, ଏଇଟା ଡିଫରେଣ୍ଟ ହେବ। ଗଙ୍ଗା ଠାରୁ ଗୋଦାବରୀ, ଆ ଗଙ୍ଗା ଗୋଦାବରୀ। ଠିକ୍ ଅଛି, ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର କ। ନିମ୍ନ ପଦମାନଙ୍କ ମଧ୍ୟରୁ କେଉଁଟା ଅଲଗା? ୟା ଭିତରୁ କେଉଁଟା ଅଲଗାରେ, କେଉଁଟା ଅଲଗା ପଚାରିଛି, କେଉଁଟା ହେବ? ବୀଣା ପାଣି, ଦଶଗ୍ରୀବ, ଗଜାନନ, ଉପକୂଳ। ଏଇଟା କେଉଁଟା ଜାଣିପାରୁଥିବେ, ଏଇଠୁ ସାଙ୍ଗେ ସାଙ୍ଗେ ଜାଣିପାରୁଥିବେ କେଉଁଟା ହେବ answer. Option number D, option number ଡିଟା ଅଲଗା ଅଛି। ତ ବୀଣା ପାଣି ଆମର କେଉଁ ସମାସ ହେବ? ବୀଣା ପାଣି, ବୀଣା ପାଣିରେ ଯାହାର, ଦଶଗ୍ରୀବ ଆଉ ଗଜାନନ, ଏସବୁ ଅଲଗା ଅର୍ଥକୁ ପ୍ରକାଶ କରୁଛି, ଅଲଗା ଅର୍ଥକୁ ପ୍ରକାଶ କରୁଛି। ବୀଣା ପାଣି ଆମର ମା ସରସ୍ୱତୀ, ଦଶଗ୍ରୀବ ଯିଏ ସେ କାହାକୁ ଗୋଟେ ଅଲଗା ଅର୍ଥକୁ ପ୍ରକାଶ କରୁଛି। ଗଜାନନ ଆମ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରକାଶ କରୁଛି। ତ ଏଇଟା କେଉଁ ସମାସ ହେବ ଆମର? କେଉଁ ସମାସ ହେବ ରେ? କେଉଁ ସମାସ ହେବ କୁହନ୍ତୁ? କେଉଁ ସମାସ ହେବ? ଅନ୍ୟ ଅର୍ଥକୁ ପ୍ରକାଶ କରୁଥିଲେ କେଉଁ ସମାସ ହେବ ଆମର କୁହନ୍ତୁ? କେଉଁ ସମାସ ହେବ? ବହୁବ୍ରୀହି ସମାସ ହେବ ନା? ବହୁବ୍ରୀହି ସମାସ ହେବ। ଠିକ୍ ଅଛି, ବହୁବ୍ରୀହି ସମାସ ହେବ ନା? ଆଗକୁ ଦେଖିବା, କେଉଁଟି ଭିନ୍ନ? ୟା ଭିତରୁ କେଉଁଟା ଭିନ୍ନ ପଚାରିଛି, କେଉଁଟା ଭିନ୍ନ ହେବ? କେଶା କେଶି, ମରାମରି, ଟଣାଟଣି, ଏଇ ଯେଉଁ ତିନିଟା ରହିଲା, ତିନିଟା ରହିଲା, ଆଉ ତାପରେ ଆମର ଘୋଡ଼ା ମୁହାଁ, ଏଇଟାକୁ ଅଲଗା ମାରିଦିଅନ୍ତୁ, ଛାଡ଼ନ୍ତୁ। ଦେଖିବା ଆମର ଟଣାଟଣି, କେଶା କେଶି, ମରାମରି, ଏଇ ଯେଉଁ ତିନିଟା ରହିଲା, ତିନିଟା ରହିଲା, ଆମର କେଉଁ ସମାସ ହେବ ଏଇଟା? ଏଇଟା କେଉଁ ସମାସ ହେବ? ବହୁବ୍ରୀହି ହେବ ନା? ବହୁବ୍ରୀହି, କେଉଁ ବହୁବ୍ରୀହି ହେବ ଏଇଟା? ବ୍ୟତିହାର ବହୁବ୍ରୀହି। ଠିକ୍ ଅଛି, କେଉଁଟା ହେବ? ବ୍ୟତିହାର ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି ହେବ। ଠିକ୍ ଅଛି, ଉଭୟ ପରସ୍ପର ଯୁଦ୍ଧ ଅର୍ଥରେ ଆମର ଯେଉଁ ସମାସଟି ହୁଏ ତାକୁ ଆମେ କେଉଁ ସମାସ କହୁ? ବହୁବ୍ରୀହି ବା ଆମର ଯେଉଁ ବ୍ୟତିହାର ବହୁବ୍ରୀହି କହିଥାଉ। ଠିକ୍ ଅଛି, ମନେ ରଖିଥିବେ। ଚାଲନ୍ତୁ ଆଗକୁ ଦେଖିବା। ଘନଶ୍ୟାମ, ଆମର ଘନ ଶ୍ୟାମର ଯେଉଁ ବିଗ୍ରହ ବାକ୍ୟଟି କ'ଣ ହେବ? ଘନ ଓ ଶ୍ୟାମ ନା ଘନ ପରି ଶ୍ୟାମ, ଶ୍ୟାମ ପରି ଘନ ନା କେଉଁଟି ନୁହଁ? କେଉଁଟା ହେବ? ଘନ ଓ ଶ୍ୟାମ ତ ନୁହଁ, ଘନ ପରି ଶ୍ୟାମ। ଠିକ୍ ଅଛି, ଘନ ପରି ଶ୍ୟାମ। ଆମର ଏଇଟା କେଉଁ ସମାସରେ? କେଉଁ ସମାସ? ପରି ଲାଗିଛି, ପୂର୍ବରେ ପରି ଲାଗିଛି, ମଝିରେ ପରି ଲାଗିଛି। ୟାର ସର୍ଟକଟ୍ ଟ୍ରିକ୍ ଯେଉଁ କହିଥିଲେ ଆମେ କ'ଣ, ପରି ଲାଗିଥିବ ଯଦି ମଝିରେ ତାହେଲେ ଏଇଟା କେଉଁ ସମାସ? ଉପମାନ କର୍ମଧାରୟ ହେବ, ଉପମାନ କର୍ମଧାରୟ। ଆପଣ ଯଦି ଦେଖିନାହାନ୍ତି କନସେପ୍ଟ, ଯଦି ଦେଖିନାହାନ୍ତି ତାହେଲେ ନିହାତି ଯାଇକି ଭିଜିଟ୍ କରିଦିଅନ୍ତୁ, ଆଗେ ଆଗେ କ୍ଲିୟର୍ ହେଇଯାଆନ୍ତୁ କନସେପ୍ଟ, ତାପରେ MCQ ଆଲୋଚନା କରନ୍ତୁ, ଦେଖନ୍ତୁ MCQ ଗୁଡ଼ିକୁ, ତାପରେ ପୁରା କ୍ଲିୟର୍ ହେଇଯିବ। କନସେପ୍ଟ ସହିତ MCQ ପୁରା ଦେଖିକି କ୍ଲିୟର୍ ହେଇଯିବ। ଠିକ୍ ଅଛି, ଦେଖିବା ଭଗାରୀ ହସା। ଭଗାରୀ ହସା ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କ'ଣ? ଭଗାରୀ ହସାର ଆମର କେଉଁଟା ହେବରେ? ଭଗାରୀ ଦ୍ୱାରା ହସା, ଭଗାରୀ ଦ୍ୱାରା ହସା ହେବ। ଠିକ୍ ଅଛି, ନିମ୍ନରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ଆମର ଭିନ୍ନଧର୍ମୀ କେଉଁଟା ହେବ ୟା ଭିତରୁ? ନଦୀ ର ଜଳ, ପ୍ରଜା ର ତନ୍ତ୍ର, ଏଟା ମାତୃ ଭାଷା, ଏସବୁ ହେବ ନା? ଏ ଯେଉଁ ସମାସ, ଏଇଟାର ସମସ୍ତଙ୍କର ଏ ଯେଉଁ ତିନିଟା ରହିଲା ଦେଖନ୍ତୁ, ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ଏ ତିନିଟାର ସମାସ ବିଗ୍ରହ ବାକ୍ୟ କରିହେବ। ଏ ଯେଉଁ ସମାଜଟି ରହିଲା, ଏ ଯେଉଁ ଅପସନ୍ ନମ୍ବର ଡି ସମାଜ ରହିଲା, ୟାର କ'ଣ ବ୍ୟାସ ବାକ୍ୟ କରିହେବ? କରିହେବନି ନା, କିଛି ବ୍ୟାସ ବାକ୍ୟ ନାହିଁ। କ'ଣ ହେବ ସମାସର ବ୍ୟାସ ବାକ୍ୟ କ'ଣ ହେବ ନା ସମାଜର କିଛି ହେବନି। ତ ଆନ୍ସର୍ କେଉଁଟା ହେବ? ଅଲଗା କେଉଁଟା ହେବ? ସମାଜ ହେବ। ଠିକ୍ ଅଛି, ସମାଜ ହେବ। 36 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ଭିନ୍ନଧର୍ମୀ ଶବ୍ଦଟି ଆମର କେଉଁଟା? ୟା ଭିତରୁ ଭିନ୍ନଧର୍ମୀ କେଉଁଟା ହେବ ଦେଖନ୍ତୁ, କେଉଁଟା ହେବ? ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା। ୟା ଭିତରୁ ପୁରା କ୍ଲିଅର୍ ଦେଖିପାରୁଥିବେ, ପୁରା କ୍ଲିଅର୍ ଦେଖିପାରୁଥିବେ। ଯୁଧିଷ୍ଠିରଟା ଅଲଗା ହେବ ନା? ଯୁଧିଷ୍ଠିର ମଧୁପାନ କରେ ଯେ ଉପପଦ ତତ୍ପୁରୁଷ, କୂଳ ବୁଡ଼ାଏ ଯେ ଉପପଦ ତତ୍ପୁରୁଷ, ସତ୍ୟବାଦନ କରେ ଯେ ଉପପଦ ତତ୍ପୁରୁଷ। ଏଇ ଯେଉଁ ଯୁଧିଷ୍ଠିରଟା ରହିଲା, ଏଇଟା କ'ଣ ହେବ ଆମର? ଏଇଟା ଆମର ଅଲୁକ ସମାସ ରହୁଛି ନା, ଅଲୁକ ସମାସ। ଠିକ୍ ଅଛି, ଆଗକୁ ଦେଖିବା। ଭିନ୍ନଧର୍ମୀ ଶବ୍ଦଟି ଆମ ୟାଙ୍କ ଭିତରୁ କିଏ କିଏ କହିଲା? ସଂକ୍ଷିପ୍ତ, ସବାନ୍ଧବ, ସାଦର ଆଉ ସ୍ୱଗୋତ୍ର। ଆମର ସଂକ୍ଷିପ୍ତଟା ଅଲଗା ହେଉଛି ନା ଏ ଭିତରୁ? ଦେଖନ୍ତୁ, ସମାନ ଉଦର, ସମାନ ଗୋତ୍ର ଆଉ ସମାନ ବାନ୍ଧବ, ଏଟା ବି ଏଟା ଗୋଟେ ଇଏରେ ଯାଉଛି ନା, ଗୋଟେ ପ୍ରକାର ଲାଗୁଛି ନା?
କିନ୍ତୁ ଡିଫରେଣ୍ଟ କେଉଁଟା ଲାଗୁଛି? ସଂକ୍ଷିପ୍ତ। ଠିକ୍ ଅଛି, ସଂକ୍ଷିପ୍ତ। ଆଗକୁ ଦେଖିବା, 38 କ୍ୱେଶ୍ଚନ୍ କ'ଣ କହିଛି? 38 ନମ୍ବର, ସମାନ ପତି ଯାହାର, ଆମର ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? କ'ଣ ହେବ? ସପତି ତ ନୁହଁ, ଏଇଟା ହେବ ସପତ୍ନିକ। ଠିକ୍ ଅଛି, କ'ଣ ହେବ? ସପତ୍ନିକ, ସପତ୍ନିକ। ଆଗକୁ ଦେଖିବା, ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ଆମର କେଉଁ ସମାସ ହେବ? ଆଲୋଚନା କରିକି ଆସିଲେଣି ବହୁତ ଥର, ତ ଏଇଟା କେଉଁ ସମାସ ହେବ ଆପଣମାନେ ନିହାତି ଜାଣି କହିବେ। ଠିକ୍ ଅଛି, ନିହାତି ଅପସନ୍ରେ ଆମର କମେଣ୍ଟରେ କହିବେ। ଠିକ୍ ଅଛି, କେଉଁଟା ହେବ? ଉଭୟ ପଦର ପ୍ରାଧାନ୍ୟ ରୁହେ, ଜାଣିପାରୁଥିବେ। ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଯେଉଁ ଅର୍ଥର ପ୍ରାଧାନ୍ୟ ରହିଲେ ଆମର କେଉଁ ସମାସ ହୁଏ? କ'ଣ କହିଛି? ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ପ୍ରାଧାନ୍ୟ ରହିଲେ ଆମର କେଉଁ ସମାସ ହେବରେ? କେଉଁ ସମାସ? ବହୁବ୍ରୀହି ସମାସ ହେବ ନା? ବହୁବ୍ରୀହି ସମାସ ହେବ, ଅନ୍ୟ ଏକ ପଦର ପ୍ରାଧାନ୍ୟ ରହୁଛି। ଦେଖିବା 41 ନମ୍ବର, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? କ'ଣ ହେବ? ଯଥାଶକ୍ତି, ସଶକ୍ତି ନୁହଁ, ସଶକ୍ତି ନୁହଁ, ସଶକ୍ତି ନୁହଁ, ଆସକ୍ତି ବି ନୁହଁ। ଠିକ୍ ଅଛି। ବୋଲ କରା, ବୋଲ କରା, ବୋଲ କରେ ଯେ, ଆମର ବୋଲ କରା କି ସମାସ ହେବ? ବୋଲ କରେ ଯେ, ଯେ ଲାଗିଥିବ। ଦେଖନ୍ତୁ, ଗୋଟେ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଏବେ ଜାଣି ରଖନ୍ତୁ। ଯେ ଲାଗିଥିବ, ବୋଲ କରେ ଯେ, ଏଟା ହଁ, ବୋଲ କରେ ଯେ, ଯେ ଲାଗିଥିବ ଯଦି ଆପଣଙ୍କର ଯେଉଁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ ଲାଷ୍ଟରେ, ତ ଆମର କେଉଁ ସମାସ ହେବ? ଉପପଦ ତତ୍ପୁରୁଷ ହେବ। ଠିକ୍ ଅଛି, ପ୍ରାୟ ଯେ ଲାଗିଥିବ ଆମର ଉପପଦ ତତ୍ପୁରୁଷ ହେବ, ମାରିକି ଯିବା। ଠିକ୍ ଅଛି, ଏଠି ତ ଦ୍ୱିତୀୟ ହେବାର ଚାନ୍ସ ହିଁ ନାହିଁ, ଦ୍ୱିତୀୟ ତ ନାହିଁ, କର୍ମକୁ ବୁଝଉନି ଏଇଟା। ନନ୍ ତତ୍ପୁରୁଷ ତ ନା ନାହିଁ କିଛି, ନ ବୋଲି କିଛି ନାହିଁ। ଚତୁର୍ଥୀ ତ ସମ୍ପ୍ରଦାନ ଅର୍ଥରେ କିଛି ତ ନାହିଁ। ଠିକ୍ ଅଛି, ଆନ୍ସର୍ କେଉଁଟା ହେବ? ଉପପଦ ତତ୍ପୁରୁଷ। ଠିକ୍ ଅଛି, ଯଦି ଜାଣିପାରୁନାହାନ୍ତି ଆପଣମାନେ, ଆନ୍ସର୍ ଜାଣିପାରୁନାହାନ୍ତି, ତାହେଲେ ଅପସନ୍ ଏଲିମିନେଟ୍ କରନ୍ତୁ, ଅପସନ୍ ଏଲିମିନେଟ୍ କରନ୍ତୁ, ତାପରେ ଆନ୍ସର୍ ଆପେ ଆପେ ମିଳିଯିବ। ଠିକ୍ ଅଛି, ଦେଖିବା ଘର ମୁହାଁ, ଆମର ଘର ମୁହାଁ ଏଇଟା କ'ଣ ହେବ ରେ? ଏହି ପଦଟିର ବ୍ୟାସବାକ୍ୟ କ'ଣ ହେବ? ଘର ମୁହାଁର ବ୍ୟାସବାକ୍ୟ କ'ଣ ହେବ? ଘର ଆଡ଼େ ମୁହାଁ ନୁହଁ, ଘରକୁ ମୁହାଁ, ଘରର ମୁହାଁ ନୁହଁ, ଘର ପାଇଁ ମୁହାଁ ନୁହଁ, ଘରକୁ ମୁହାଁ। ଠିକ୍ ଅଛି, ଘରକୁ ମୁହାଁ, ଘରକୁ ମୁହାଁ, ଘର ମୁହାଁ। ସୁନାମୁଦି, ଦେଖନ୍ତୁ ସୁନାମୁଦି, ସୁନାମୁଦି ଏହାର ବିଗ୍ରହ ବାକ୍ୟ କ'ଣ ହେବ? ସୁନାମୁଦିର ବିଗ୍ରହ ବାକ୍ୟ କ'ଣ ହେବ? ସୁନାରେ ତିଆରି ମୁଦି। କ'ଣ ହେବ? ସୁନାରେ ତିଆରି ମୁଦି ନା ସୁନା ଓ ମୁଦି ନୁହଁ, ସୁନାର ମୁଦି ନୁହଁ, ସୁନା ପରି ମୁଦି ନୁହଁ। ଅପସନ୍ ନମ୍ବର ଏ, ସୁନା ମୁଦି, ସୁନାରେ ତିଆରି ମୁଦି। ଠିକ୍ ଅଛି। ରାମ ନିଜର ଶକ୍ତିକୁ ଅତିକ୍ରମ ନକରି ଭିକାରୀକୁ ଦାନ ଦେଲା। ଆମର କ'ଣ ହେବ? ରେଖାଙ୍କିତ ପଦଟି ପଦ ସ୍ଥାନରେ ଉପଯୁକ୍ତ ସମାସଜନିତ ପଦ ବ୍ୟବହାର କଲେ ଆମର କ'ଣ ହେବ? କ'ଣ ହେବ? ଶକ୍ତିକୁ ଅତିକ୍ରମ ନକରି ଯଥାଶକ୍ତି, ଯଥାଶକ୍ତି। ଠିକ୍ ଅଛି, ଆଲୋଚନା କରିକି ଆସିଛନ୍ତି ଯଥାଶକ୍ତି। ପୋକ ଶୁଙ୍ଘା, ପୋକ ଶୁଙ୍ଘା ଏଇଟା କେଉଁ ସମାସ ହେବ? କେଉଁ ସମାସ? ୟାର ସମାସର ସମାସ ବାକ୍ୟ କରିହେବ ନାହିଁ, କରିହେବ ନାହିଁ। ତ ଏଇଟା ତାହେଲେ କେଉଁ ସମାସ ହେଲା? ନିତ୍ୟ ସମାସ ହେବ, ନିତ୍ୟ ସମାସ ହେବ। ଠିକ୍ ଅଛି, ନିତ୍ୟ ସମାସ ହେବ। ଆଗକୁ ଦେଖିବା, ପରସ୍ପର ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହିବା? ସମାସ କହିବା। ଏହାକୁ ତ ଦେଖି ଆସିଛନ୍ତି, ରିପିଟ୍ ହେଇଛି କ୍ୱେଶ୍ଚନ୍ଟି। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। 6 ଭାଗରେ ସମସ୍ତେ ଜାଣିଛନ୍ତି, 6 ଭାଗରେ। ତତ୍ପୁରୁଷ, ଦ୍ୱିଗୁ, ଦ୍ୱନ୍ଦ୍ୱ ଆଉ ଅବ୍ୟୟୀଭାବ ଆଉ ବହୁବ୍ରୀହି ଆଉ ଜାଣିଛନ୍ତି ସମସ୍ତେ। ଠିକ୍ ଅଛି। ନିମ୍ନ ପଦର ଆମର କ'ଣ କହିଛି? ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରାଧାନ ସମାସ ଏଟା? ଆମର ପୂର୍ବପଦର ପ୍ରାଧାନ୍ୟ କେଉଁଟା ରୁହେ? କେଉଁଟା ରୁହେ ରେ? ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ ନା ତତ୍ପୁରୁଷ ସମାସ? କେଉଁଟାର ଆମର ପୂର୍ବପଦ ପ୍ରାଧାନ୍ୟ ସମାସ କେଉଁଟାରେ? ଅବ୍ୟୟୀଭାବରେ ନା। ଅବ୍ୟୟୀଭାବ ଆମର ଅବ୍ୟୟ ପୂର୍ବରେ ଲାଗିଥାଏ ଆଉ ତାର ପ୍ରାଧାନ୍ୟ ମଧ୍ୟ ରହିଥାଏ। ତାହେଲେ ଆନ୍ସର୍ କେଉଁଟା ହେବ? ଅବ୍ୟୟୀଭାବ ହେବ। ଆଗକୁ ଦେଖିବା, କେଉଁଟି ଉତ୍ତର ପଦ ପ୍ରାଧାନ୍ୟ ସମାସ? ଆମର ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ କେଉଁଥିରେ ରହିଥାଏ? କେଉଁଥିରେ ରହିଥାଏ? କେଉଁଥିରେ? କେଉଁ ସମାସରେ? ସମସ୍ତେ ଜାଣିଛନ୍ତି, ତତ୍ପୁରୁଷ ସମାସରେ। ଆଉ ଗୋଟେ ଆମର କେଉଁ ସମାସରେ?
ତତ୍ପୁରୁଷ ସମାସ, ଆଉ ଗୋଟେ କର୍ମଧାରୟ ସମାସ। ଠିକ୍ ଅଛି, ଏଇ ଦୁଇଟା ସମାସରେ ଆମର ପରପଦର ପ୍ରାଧାନ୍ୟ ରହିଥାଏ, ମନେ ରଖିଥିବେ। କେଉଁଟି ଉଭୟ ପଦ ପ୍ରାଧାନ୍ୟ ସମାସ ଅଟେ ଆମର କେଉଁଟା ଦେଖିନେବା, ସବୁଗୁଡ଼ିକ ଦେଖିନେବା। ଏଇଠି ଦେଖନ୍ତୁ, 57ଟି କ୍ୱେଶ୍ଚନ୍ ରହିଛି, ତ ତାକୁ ବି ଦେଖିନେବା। ଠିକ୍ ଅଛି, ସବୁଗୁଡ଼ିକ ଦେଖିବା। କେଉଁଟି ଉତ୍ତରପଦ ସମାସ ଆମର ଦେଖିଲେ। କେଉଁଟି ଉଭୟ ପଦ ପ୍ରାଧାନ୍ୟ ସମାସ? ଉଭୟ ପଦର ପ୍ରାଧାନ୍ୟ କେଉଁ ସମାସରେ ରହିଥାଏ? ଆମର ଦ୍ୱନ୍ଦ୍ୱରେ। ଠିକ୍ ଅଛି, ତତ୍ପୁରୁଷ ନୁହଁ, ତତ୍ପୁରୁଷ ନୁହଁ, ଦ୍ୱନ୍ଦ୍ୱରେ। ତାହାକୁ ଅନ୍ୟ ପଦ ପ୍ରାଧାନ୍ୟ ସମାସ କହିଥାନ୍ତୁ। ଅନ୍ୟ ପଦ ବହୁବ୍ରୀହି। ଆଗକୁ ଦେଖିବା, ଧନ ପ୍ରାପ୍ତ, ଏ ସମାସର ନାଁ କ'ଣ? ଧନ ପ୍ରାପ୍ତ କ'ଣ ହେବ? ଧନକୁ ପ୍ରାପ୍ତ ନା, ଧନକୁ ପ୍ରାପ୍ତ କେଉଁ ସମାସ ହେବ ଏଇଟା? ଦ୍ୱିତୀୟା ତତ୍ପୁରୁଷ ହେବ। ଠିକ୍ ଅଛି, ଦ୍ୱିତୀୟା ତତ୍ପୁରୁଷ। କର୍ମରେ ଆମର ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ। ଠିକ୍ ଅଛି, ସମସ୍ତେ ମନେ ରଖିଛନ୍ତି I Hope. ପୁରା କାରକ ବିଭକ୍ତି ପୁରା କ୍ଲିଅର୍। ଦେଖିବା, ଚାଲ ଆଗକୁ ଦେଖିବା। ଶୋକାକୁଳ, ଶୋକାକୁଳ ଶବ୍ଦ ଆମର ଶୁଦ୍ଧ ବ୍ୟାସବାକ୍ୟଟି କେଉଁଟା? ଶୋକାକୁଳ, ଶୋକ ପାଇଁ ଆକୁଳ, ଶୋକକୁ ଆକୁଳ, ଶୋକ ନିମିତ୍ତ ଆକୁଳ, ଶୋକ ରେ ଆକୁଳ। ଠିକ୍ ଅଛି, ଆନ୍ସର୍ କେଉଁଟା ଜାଣିପାରୁଥିବେ, ଶୋକ ରେ ଆକୁଳ। ଆଗକୁ ଦେଖିବା, ପୁତ୍ର ନିମିତ୍ତ ଶୋକ। ପୁତ୍ର ନିମିତ୍ତ ଶୋକ ସମସ୍ତ ପଦକୁ କ'ଣ କହିବା? ଆମର ସମସ୍ତ ପଦଟି କେଉଁଟା ହେବ? କେଉଁଟା ହେବ? ପୁତ୍ର ଶୋକ, ପୁତ୍ର ଶୋକ, ପୁତ୍ରା ଶୋକ ନୁହଁ, ପୁତ୍ର ନିମିତ୍ତ ନୁହଁ, ପୁତ୍ର ଶୋକ। ରୋଗ ମୁକ୍ତ ବ୍ୟାସବାକ୍ୟ କ'ଣ ହେବ ଆମର? ବ୍ୟାସବାକ୍ୟ କ'ଣ ହେବ? ରୋଗମୁକ୍ତ କ'ଣ ହେବ? ରୋଗରୁ ମୁକ୍ତ ନା, ରୋଗରୁ ମୁକ୍ତ। ତ ଏଇଟା ଆମର ଯଦି ପଚାରେ କେଉଁ ସମାସ ହେବ ଏଇଟା, କେଉଁ ସମାସ ହେବ ଆମର? କେଉଁଟା ହେବ ନା ପଞ୍ଚମୀ ନା, ପଞ୍ଚମୀ ତତ୍ପୁରୁଷ ହେବ। ଠିକ୍ ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଆମର କ୍ଲାସ୍ଟି ଆଜି ସରିଲା। ଦେଖନ୍ତୁ, ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ ଆଉ ପୁରା କ୍ଲିଅରଲି ବୁଝିପାରିଥିବେ, 50ଟି କ୍ୱେଶ୍ଚନ୍ ସବୁ ସଲ୍ଭ କରିପାରିଥିବେ। ଠିକ୍, ତ ଯଦି କନସେପ୍ଟ କ୍ଲାସ୍ ଆପଣମାନେ ଦେଖିନାହାନ୍ତି ତ ଯାଇକି ଭିଜିଟ୍ କରିଦିଅନ୍ତୁ। ଠିକ୍ ଅଛି, ନିହାତି ଭିଜିଟ୍ କରିଦିଅନ୍ତୁ, ତାପରେ ଯାଇକି ଆମର କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବେ, ଦେଖିବେ ସଲ୍ଭ ହେଉଛି କି ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ଆଜି ଏଇଠି କ୍ଲାସ୍ଟିକୁ ରଖିବା। ଯଦି ଭଲ ଲାଗିଛି କ୍ଲାସ୍ଟି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ସବୁ କ୍ଲାସ୍ର ଅପଡ଼େଟ୍ ଆଉ ସବୁକିଛି ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ଆପଣଙ୍କୁ ଯଦି ଟାଇମ୍ ହେଉନାହିଁ ପଢ଼ିବା ଲାଗି, ଆମର କ୍ଲାସ୍ ଦେଖିବା ଲାଗି ଭଲସେ, ତ ଟାଇମ୍ ତ ନୁହଁ, ଟାଇମ୍ ତ ଦେବାକୁ ପଡ଼ିବ, ଯେଉଁ ବାଟେ ହେଲା ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ କ୍ଲାସ୍ଟି ଆଟେଣ୍ଡ ନ କରିପାରୁଛନ୍ତି କିମ୍ବା କରିକି ରିଭାଇଜ୍ କରିବାକୁ ଚାହୁଁଛନ୍ତି, କ୍ଲାସ୍ଟା ବେଷ୍ଟ ସୁଇଟେବୁଲ୍ we ହେବ। କ୍ଲାସ୍ ଆଗେ ଦେଖନ୍ତୁ, ତାପରେ ରିଭାଇଜ୍ କରିବା ଲାଗି ଆମେ PDF ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, PDF ଆପଣମାନେ ପାଇପାରିବେ, ତ ଇଜିଲି ଡାଉନଲୋଡ଼୍ କରିପାରିବେ। PDF ଜାଣିଛନ୍ତି କେଉଁଠି? ସମସ୍ତେ ଜାଣିଛନ୍ତି, ଟେଲିଗ୍ରାମରେ। ଟେଲିଗ୍ରାମରେ ଯାଇକି ଇଜିଲି ଡାଉନଲୋଡ଼୍ କରିପାରିବେ। ତ thank you so much. ଏଇଠି କ୍ଲାସ୍ଟିକୁ ରଖିବା। ଜୟ ଜଗନ୍ନାଥ। Thank you so much.